ଫେସ୍ରୁ ହିଁ ଜଣାପଡ଼ୁଥିବ କି ଆମେମାନେ ବହୁତ ଖୁସି ଅଛୁ। ଏକାଠି ଟ୍ରାଭେଲ୍ କରିବାକୁ କାହାକୁ ସୁଯୋଗ ମିଳିନି। ସମସ୍ତେ ନିଜ ନିଜ କାମରେ ବହୁତ ବିଜି। ପୁରା ଓଲିଉଡ ଇଣ୍ଡଷ୍ଟ୍ରି ଟ୍ରାଭେଲ୍ କରୁଛି ସିଙ୍ଗାପୁର ଏକାଠି ଫାଇଭ୍ ଷ୍ଟାର ଆୱାର୍ଡ ଶୋ ପାଇଁକା। ସୋ କୁଡୋସ୍ ଟୁ ରମେଶ ଭାଇ, ଆରଆର୍ ଇଭେଣ୍ଟସ। ଏତେ ବଡ଼ ଗୋଟେ ଇନିସିଏଟିଭ୍ ନେଇଛନ୍ତି କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଗ୍ଲୋବାଲି ରିପ୍ରେଜେଣ୍ଟ କରିବେ। ଗୋଟେ ଛୋଟ କଥା ନୁହଁ। ଗୋଟେ ଯେତେକ ଆମେ ଭୁବନେଶ୍ୱରରେ ବି ଯେତେ ଗୋଟେ ଆୱାର୍ଡ ଶୋ ହୁଏ, ଯିଏ ବି ଅର୍ଗାନାଇଜର ଥାଆନ୍ତି ତାଙ୍କ ମୁଣ୍ଡରେ ବହୁତ ପ୍ରେସର ଥାଏ, ବହୁତ ଟେନସନ୍ ଥାଏ। ଆଣ୍ଡ ରମେଶ ଭାଇ ସେଟାକୁ ଇଣ୍ଟରନ୍ୟାସନାଲି କରୁଛନ୍ତି ଆୱାର୍ଡ ଶୋଟା। ସୋ ୟେସ୍, ବହୁତ ଖୁସି ଆଣ୍ଡ ଆଗକୁ ଆଶା କରୁଛି କି ଆୱାର୍ଡ ଶୋଟା ବହୁତ ସକ୍ସେସଫୁଲ୍ ହେବ। ଆଣ୍ଡ ଆପଣମାନଙ୍କୁ ଆମ ସୋସିଆଲ ମିଡ଼ିଆ ଜରିଆରେ କିଛି କିଛି କ୍ଲିପ୍ ଅବଭିୟସଲି ପୋଷ୍ଟ କରୁଥିବ ଆଣ୍ଡ ଆପଣମାନେ ଦେଖୁଥିବେ। ଆଣ୍ଡ ଆପଣମାନଙ୍କ ଆଶୀର୍ବାଦ ଦରକାର ଏଇ ଶୋଟାକୁ ଗ୍ରାଣ୍ଡ ସକ୍ସେସ୍ କରିବା ପାଇଁ।
ପୁନମଙ୍କ ସହ ଆଜି କିଏ ଯାଉଛନ୍ତି?
ମୋ ସାଙ୍ଗରେ ପୁରା ମୋ ଫ୍ୟାମିଲି ଯାଉଛି, ପୁରା ଓଲିଉଡ ଇଣ୍ଡଷ୍ଟ୍ରି ଯାଉଛି। ଆଉ କିଏ ଦରକାର ମୋତେ?
ନାଇଁ, ପାପା ମାମା କିଏ ଯାଉଛନ୍ତି?
ନାଇଁ, ପାପା ମାମା ଯାଉନାହାନ୍ତି, ବଟ୍ ମୋ ସାଙ୍ଗେ ପୁରା ମୋର ଓଲିଉଡ ଇଣ୍ଡଷ୍ଟ୍ରି ଫ୍ୟାମିଲି ଯାଉଛି। ଲିପ୍ସା ଯାଉଛି, ମୋ ଭଉଣୀ, ମୋ ଭିଣେଇ ଯାଉଛନ୍ତି, ରିୟା ଦିଦି ଯାଉଛନ୍ତି, ସୁନୀଲ ଭାଇ ଯାଉଛନ୍ତି, ବହୁତ ଜଣ ଅଛନ୍ତି। ସୋ ୟେସ୍, ବହୁତ ଏକ୍ସାଇଟେଡ୍।
ବହୁତ ଦିନ ପରେ ଗୋଟେ ଗେଟ୍ ଟୁଗେଦର ପାଇଁ ଚାନ୍ସ ମିଳୁଛି।
ୟେସ୍, ସେଇଟା ହିଁ ତ କହିଲି କି ସମସ୍ତଙ୍କୁ ଟାଇମ୍ ମିଳୁନି, ବଟ୍ ଏଇ ପ୍ରୋଗ୍ରାମ୍ସ ଯେଉଁ ହେଉଛି, ଲାଷ୍ଟ ଯେମିତି ହେଇଥିଲା ଦୁବାଇରେ, ଏଥରକ ହେଉଛି ସିଙ୍ଗାପୁରରେ। ସୋ ଗୋଟେ ଗେଟ୍ ଟୁଗେଦର ହେଇଯାଉଛି ଆମମାନଙ୍କର।
ୱେଲ୍, କହିବି ଲାଷ୍ଟ ଇୟର୍ ଆମର ଦୁବାଇରେ ହେଇଥିଲା, ବଟ୍ ଅନଫର୍ଚୁନେଟଲି ମୁଁ ଯାଇପାରିନଥିଲି due to my exams. This year ଏବେ ସିଙ୍ଗାପୁରରେ ହେଉଛି। Thanks କହିବି ଆରଆର୍ ଇଭେଣ୍ଟସ୍ ଆଣ୍ଡ ରମେଶ ବାରିକ ସରଙ୍କୁ କି ଏତେ ବଢ଼ିଆ ଗୋଟେ ସୁନ୍ଦର ଇନିସିଏଟିଭ୍ ନେଇଛନ୍ତି, ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ନେଇକି ଗ୍ଲୋବାଲ୍ ୱେରେ ପ୍ରେଜେଣ୍ଟ କରୁଛନ୍ତି। ତ thank you so much କହିବି ଆରଆର୍ ଇଭେଣ୍ଟସକୁ ଆଣ୍ଡ ରମେଶ ସରଙ୍କୁ। ଆଣ୍ଡ ସବୁ ଓଡ଼ିଆ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ସିଙ୍ଗାପୁରରେ ଅଛନ୍ତି, 10 ତାରିଖରେ ଆମର ଇଭେଣ୍ଟ ହେବାକୁ ଯାଉଛି Quantum Arena One World International ସ୍କୁଲରେ। ପ୍ଲିଜ୍ ଆସନ୍ତୁ, ଆମମାନଙ୍କୁ ଜଏନ୍ କରନ୍ତୁ ଆଣ୍ଡ ବହୁତ ସାରା ଏନ୍ଜୟ କରନ୍ତୁ। ୟେସ୍, ମୋର ପରଫର୍ମାନ୍ସ ରହିଛି ଗୋଟେ ଆମର ଓଡ଼ିଆ ଆଣ୍ଡ ଟଲିଉଡ଼ ମିକ୍ସ ଗୀତରେ ପରଫର୍ମାନ୍ସ ରହିଛି। ବିଦୁ ସାର୍ କୋରିଓଗ୍ରାଫି କରିଛନ୍ତି। ବହୁତ ହି ୱଣ୍ଡରଫୁଲ୍ କମ୍ବିନେସନ୍ ମୁଁ କହିବି। ଯେତେବେଳେ ବି ବିଦୁ ସାର୍ଙ୍କ ସହିତ ମୁଁ କରିଛି ପରଫର୍ମ ଆଜି ଯାଏ, ତ ବହୁତ ହି ଭଲ ଥାଏ ସବୁବେଳେ। ଏଇଥର ପାଇଁ ବି ସୁପର ଏକ୍ସାଇଟେଡ଼ ଅଛି ଆଜ୍ କି we are going to perform in Singapore. I am super excited. Wishing all my team members all the best. ସମସ୍ତେ ବହୁତ ଭଲରେ କରିବା, ସମସ୍ତେ ବହୁତ ଭଲରେ ସିଙ୍ଗାପୁର ଏନ୍ଜୟ କରିବା।
ନିକଟରେ।
କହିବି ଏଇଟା ହେଉଛି ଦର୍ଶକଙ୍କ ଭଲ ପାଇବା ଆଉ ଆପଣ ସମସ୍ତଙ୍କର ଆଶୀର୍ବାଦ, ଯେଉଁଟାକି ମୋତେ ଆଗକୁ ବଢ଼େଇବା ପାଇଁ ମାନେ ମୋଟିଭେଟ୍ କରୁଛି। ତ ଏମିତି ସମସ୍ତେ ମୋତେ ଭଲ ପାଉଥାନ୍ତୁ ଆଣ୍ଡ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ।
ଲାଷ୍ଟ ଟାଇମ୍ କରିଥିଲୁ ଦୁବାଇରେ, ଏ ବର୍ଷ ସିଙ୍ଗାପୁର କରୁଛୁ। ନିହାତି ସମସ୍ତଙ୍କୁ ମୋତେ ବ୍ଲେସିଂ ଦରକାର ଶୋଟା ଭଲ ହେବା ପାଇଁ। ଆଉ ନିହାତି ଲାଗୁଛି ଆମ ଶୋଟା ଭଲ ହେବ। ଆଉ ସବୁ ଆର୍ଟିଷ୍ଟମାନଙ୍କୁ thank you ଦେବି, thank you କହିବି। ସମସ୍ତେ ଏଭ୍ରି ଟାଇମ୍, ଅଲ୍ ଟାଇମ୍ ମୋତେ ସପୋର୍ଟ କରୁଛନ୍ତି, ମୋ ସହିତ ରହିଛନ୍ତି। ଆଗକୁ ଆହୁରି ଏମାନେ ଏମିତି ସପୋର୍ଟ ହେଲେ ଆଗକୁ ମୁଁ ଆହୁରି କିଛି ଭଲ ଜିନିଷ କରିପାରିବି। ଭାବନ୍ତୁ, ଗୋଟେ ଫରେନ୍ ଗଲେ ଏଭ୍ରିଥିଙ୍ଗ ଦାୟିତ୍ୱ ଆମ ଉପରେ। ଯିଏ ଅର୍ଗାନାଇଜ୍ ଅଛନ୍ତି, ତାଙ୍କ ସବୁ ଜିନିଷ ତାଙ୍କ ଉପରେ। ଏଇଟା ବହୁତ ରିସ୍କି ମ୍ୟାଟର୍। କାହାର ସମସ୍ତଙ୍କୁ ରଖି ଗୋଟିଏ ଜାଗାରେ ଆମେ ତାଙ୍କୁ ରଖିବାର ଅଛି, ତାଙ୍କୁ କେମିତି ମ୍ୟାନେଜ୍ ହେବ, ସେଥିପାଇଁ ଆମେ ବହୁତ ପ୍ରସ୍ତୁତ ଅଛୁ। ସମସ୍ତଙ୍କୁ ପ୍ରପର୍ ମ୍ୟାନେଜ୍ କରିକି କେମିତି ମ୍ୟାନେଜ୍ କରିବୁ। ଭାବନ୍ତୁ, ବାପା ନାହିଁ, ସମସ୍ତଙ୍କ ଫ୍ରେଣ୍ଡ ମୁଁ, ସମସ୍ତଙ୍କ ଭାଇ ମୁଁ, ଏଭ୍ରି ୱାନ୍ ଖୁସି ଆଜି ଦିନ ପାଇଁ। ମୁଁ ସେ ତାଙ୍କ ଖୁସିରେ ମୁଁ ଖୁସି।
ବାରିକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, କାରଣ ଏହା ସହଜ କଥା ନୁହେଁ। ସିଙ୍ଗାପୁରରେ ଏତେ ଏତେ ଆର୍ଟିଷ୍ଟ ଏବଂ କଳାକାରମାନଙ୍କୁ ନେଇକରି, ସେଥିରେ କୋରିଓଗ୍ରାଫର ଅଛନ୍ତି, ଡ୍ୟାନ୍ସର୍ସ ଅଛନ୍ତି, ସମସ୍ତଙ୍କୁ ନେଇକରି ସେଠି ଗୋଟେ ଫେଷ୍ଟିଭାଲ୍ କରିବା ଏଇଟା not easy.
ଅର୍ଚିତା।
ତେଣୁ ଏଇଟା ଓଡ଼ିଶା ପାଇଁ ଗୋଟେ ଗର୍ବର ଦିନ, ଓଡ଼ିଆ ଦର୍ଶକଙ୍କ ଗର୍ବର ଦିନ ଏବଂ ଆମେମାନେ ନ୍ୟାଚୁରାଲି ଯେତେ ଜଣ ଯାଉଛୁ ବହୁତ ଏକ୍ସାଇଟେଡ଼ ଅଛୁ। ମୋତେ ଅଲରେଡ଼ି ସିଙ୍ଗାପୁରରୁ ଫୋନ୍ ଆସିଲାଣି, ସେଠି ଯେଉଁ ଓଡ଼ିଆମାନେ ଅଛନ୍ତି ସେମାନେ ମଧ୍ୟ ଚାହିଁକିରି ବସିଛନ୍ତି ଯେ ଏ ଫଙ୍କସନ୍କୁ ଆଟେଣ୍ଡ କରିବା ପାଇଁ। ତେଣୁ ପ୍ରଭୁ ଜଗନ୍ନାଥ କରନ୍ତୁ ଏ ଫଙ୍କସନ୍ଟା, ଏ ଆୱାର୍ଡ଼ ଫଙ୍କସନ୍ଟା ସଫଳ ହଉ ଆଉ ଓଡ଼ିଶାର କିଛି ବାର୍ତ୍ତା ସେଠିକି ଯାଉ।
ଧମାଲ ତ ନିଶ୍ଚିତ ଭାବରେ ହେବ। ଓଡ଼ିଆ କଳାକାର, ଓଡ଼ିଆ ସିନେ ଜଗତ ପାଇଁ ଗୋଟେ ବଡ଼ କଥା। ଆମେ ସମସ୍ତେ ଯାଉଛୁ ଏବଂ ବହୁତ ଭଲ ସେଲିବ୍ରେଟ୍ ବି ହେବ ଏବଂ ତା ସହିତ ମଜାମସ୍ତି ମଧ୍ୟ ହେବ। ପୁରା ପିକନିକ୍ର ଫିଲ୍ ଲାଗିବ। ନିଶ୍ଚିତ ଭାବରେ ଗର୍ବର ବିଷୟ, କାହିଁକିନା ଯେତେବେଳେ ଓଡ଼ିଆ ସିନେମା ଆଗକୁ ବଢ଼ୁଛି ଏବଂ ତାର ଗୋଟେ ଅଭିନ୍ନ ଅଙ୍ଗ ହିସାବରେ ମୁଁ ମଧ୍ୟ ରହିଛି, ତେଣୁ ଓଡ଼ିଆ ସିନେମା ଆଗକୁ ବଢ଼ିଲା ବେଳେ ଖୁସି ତ ଲାଗିବ ନିଶ୍ଚିତ।
ପୁରା ଟିମ୍, ମାନେ କହିପାରିବି ଓଲିଉଡ଼ର ପୁରା ପରିବାର, ଆମେ ଯାଉଛୁ ସିଙ୍ଗାପୁରକୁ। ପ୍ରଥମ ଥର ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି ସିଙ୍ଗାପୁର ଠାରେ ଆୱାର୍ଡ଼ ଶୋ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଜଣାଇବି ମୁଁ ଆରଆର୍ ଇଭେଣ୍ଟସ୍, ରମେଶ ବାରିକ ସରଙ୍କୁ, ଏଣ୍ଟାୟାର ଟିମ୍କୁ।
ଯେଉଁମାନେ ଏତେ ସୁନ୍ଦର ଇନିସିଏଟିଭ୍ ନେଇଛନ୍ତି, ମାନେ ଭାବିଲା ବେଳକୁ ମାନେ ଲାଗୁଛି କି it's so huge and grand. ଏତେ ଜଣଙ୍କୁ, ଅଲମୋଷ୍ଟ 100 ପାଖାପାଖି ଅଛନ୍ତି ଆମର ଟ୍ରାଭେଲର୍ସ, ସବୁ ଆର୍ଟିଷ୍ଟ, ଟେକ୍ନିସିଆନ୍, ଡିରେକ୍ଟର, ସିଙ୍ଗର ସମସ୍ତେ ଯାଉଛନ୍ତି। ତେଣୁ ଆମେ ନିଜ ଓଡ଼ିଶାର କଲଚର, ଟ୍ରେଡ଼ିସନ୍, ପରମ୍ପରା, ଆମର ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗ୍ଲୋବାଲ୍ ଲେଭେଲରେ ପ୍ରେଜେଣ୍ଟ କରୁଛୁ। ଆଶା କରୁଛୁ କି ଓଡ଼ିଆ ଦର୍ଶକମାନେ ମଧ୍ୟ ସେତିକି ଭଲ ପାଇବା, ଆଶୀର୍ବାଦ ଏବଂ ସପୋର୍ଟ ଦିଅନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗାମୀ ଦିନରେ। ଏବଂ ପରଫର୍ମାନ୍ସ ଅଛି ତ ସିଙ୍ଗାପୁରରେ ଯେଉଁ ଓଡ଼ିଆ ଓଡ଼ିଆ ଗୀତ ହିଁ ଚେଷ୍ଟା।
ଓଡ଼ିଆ ଗୀତ ନା ହିନ୍ଦୀ ଗୀତ? କେବଳ ଓଡ଼ିଆ ଗୀତରେ ଆପଣଙ୍କର
ମୋଷ୍ଟଲି ଆମର ସବୁ ଗୀତ ଓଡ଼ିଆରେ ହିଁ ରହୁଛି ସେ, କାରଣ ସେଇଠି ବହୁତ ଓଡ଼ିଆ ଲୋକମାନେ ସେଇଠି ରହୁଛନ୍ତି ସିଙ୍ଗାପୁରରେ। ସିଙ୍ଗାପୁର ଓଡ଼ିଆ ସୋସାଇଟି ଯେଉଁ ଅଛନ୍ତି, ସେମାନେ ବହୁତ ଏକ୍ସାଇଟେଡ଼ ଓଡ଼ିଆ ଆର୍ଟିଷ୍ଟମାନଙ୍କୁ ଦେଖିବା ପାଇଁ ଏବଂ ତାଙ୍କ ପରଫର୍ମାନ୍ସ ଦେଖିବା ପାଇଁ। ସୋ ଓଡ଼ିଆ ଗୀତ ହିଁ ପରଫର୍ମ କରୁଛୁ।
ଏଇଟା ତ
ମୁଁ ଯାଉଛି ସିଙ୍ଗାପୁର, not only me, the entire Odia industry, ସମସ୍ତେ ଯାଉଛୁ ଆମେ ସିଙ୍ଗାପୁର for Five Star Film Awards ପାଇଁ। ଲାଷ୍ଟ ଇୟର୍ ଆମମାନେ ଦୁବାଇ ଯାଇଥିଲୁ for an event and it was a very successful event. ତ ଏଥରକ ପୁଣି ଆରଆର୍ ଇଭେଣ୍ଟସ୍ ଆଣ୍ଡ ରମେଶ ବାରିକ ପ୍ଲାନ୍ କରିଛନ୍ତି କି ଆମେ ସିଙ୍ଗାପୁର ଯିବୁ and will have an event there. So ସେଇଥିପାଇଁ ବହୁତ ଏକ୍ସାଇଟେଡ଼ ଅଛୁ ଆଣ୍ଡ ମୋତେ ଲାଗୁଛି ପ୍ରତିବର୍ଷ ଏମିତି ଗୋଟେ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ହେଉଛି ଯେଉଁଠିକି ଏଣ୍ଟାୟାର ଓଡ଼ିଆ ଇଣ୍ଡଷ୍ଟ୍ରି ଯାଉଛି। ମାନେ ବହୁତ ଟ୍ରିପ୍ସ ଆମେ ଯାଉ, ଫ୍ୟାମିଲିଙ୍କ ସହିତ ହଉ, ଫ୍ରେଣ୍ଡ ସହିତ ହଉ, ବଟ୍ ନିଜ କଲିଗ୍ସ ମାନଙ୍କ ସହିତ ଯିବା is ଅ ଭେରି ଡିଫରେଣ୍ଟ।
କାହା ସହିତ ଡୁଏଟ୍ ଅଛି?
ଆମେ ଫାଇଭ୍ ଷ୍ଟାର୍ ଫିଲ୍ମ ଆୱାର୍ଡ଼ସ୍ ପାଇଁକି ଯାଉଛୁ ସିଙ୍ଗାପୁର, and all credit goes to RR Events and Mr. Ramesh Barik for organizing it so well. ଆଉ ଲାଷ୍ଟ ଇୟର୍ ଦୁବାଇରେ ବି ଆରେଞ୍ଜ ହେଇଥିଲା, ମାନେ ଅର୍ଗାନାଇଜ୍ ହେଇଥିଲା, ଏଥରକ ସିଙ୍ଗାପୁରରେ କରୁଛନ୍ତି। So it's a proud moment ଆମ ସମସ୍ତଙ୍କ ପାଇଁ, ସବୁ ଏଣ୍ଟାୟାର ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁକି।
ଆପଣଙ୍କର ସୋଲୋ ପରଫର୍ମାନ୍ସ ଅଛି ନା ଡୁଏଟ୍ ଅଛି?
ମୋର ଏଥରକ ପରଫର୍ମାନ୍ସ ଅଛି, ମାନେ ମୁଁ ଗୀତ ଗାଇବା ପାଇଁ ଯାଉଛି।
ଗୀତ ଗାଇବା ପାଇଁ ଯାଉଛନ୍ତି। ଏଥର ସ୍ୱରାଜଙ୍କ ସହିତ ଆମେ ଦେଖିବୁନି ଶିବାନୀଙ୍କୁ?
ଗୀତ ମୋର ଗୀତ ହିଁ ଅଛି, ତେଣୁ ସୋଲୋ ହିଁ ଅବଭିୟସଲି ଅଛି। ବାକି ରିହର୍ସାଲ୍ ପାଇଁ, ଡାନ୍ସ ରିହର୍ସାଲ୍ ପାଇଁ ଆକ୍ଚୁଆଲି ସମୟ ନଥିଲା, ସବୁ ଫିଲ୍ମ ସ୍କେଡ୍ୟୁଲ୍ସ ଚାଲିଥିଲା। ବହୁତ ସୁନ୍ଦର ସୁନ୍ଦର ଫିଲ୍ମ ଆଗକୁ ଆସୁଛି, ତ ତାର ଡିକ୍ଲାରେସନ୍ ବି ଅଛି। ଗଣ୍ଡଭୈରବର ପୋଷ୍ଟର ଦେଖିଥିବେ, ମିଲେଟ୍ ଡାଇରୀ ଅଛି, ତ ସବୁ ଯାକ ରେଡ଼ି ହେଉଛି।